ଜୟ ଶିବ ଶମ୍ଭୁ କି ଜୟ, ଜୟ ଶିବ ଶମ୍ଭୁ କି ଜୟ, ଜୟ ଶିବ ଶମ୍ଭୁ କି ଜୟ। ହରି ଓଁ। ଧ୍ୟାୟେ ନିତ୍ୟମହେଶ ରଜତଗିରିନିଭଂ ଚାରୁଚନ୍ଦ୍ରବତସଂ ରତ୍ନକଳ୍ପଚୂଳାଙ୍ଗ ପରଶୁମୃଗ ବଗଭୀତି ଅଷ୍ଟଂ ପ୍ରସନ୍ନଂ ଚର୍ମାସନ ସମନ୍ତତସ୍ତୁତମରଗଣ୍ୟ କୋର୍ତିବାସ ବିନାକଂ ବିଷାଦ ବିଶ୍ୱବନ୍ଦ୍ୟ ନିଖିଳ ଭୟରଂ ପଞ୍ଚଭକ୍ତଂ ତ୍ରିନେତ୍ରଂ ପ୍ରଭୁମୀଶ ମନୀଷ ମହେଶ ଗୁଣ ଗୁଣହୀନ ଗଳାଭରଣଂ ରଣ ନିର୍ଜିତ ଦୁର୍ଜୟ ଦୈତ୍ୟପୁର ପ୍ରଣମାମି ଶିବ ଶିବ କଳ୍ପତରୁ। ଗିରିରାଜ ସମନିତ୍ୟ ବାମତନୁ ତନୁ ନିନ୍ଦିତ ରାଜିତ କୋଟିବିନ୍ଦୁ ବିଧି ବିଷ୍ଣୁ ଶିବାନତା ପାଦଯୁଗಂ ପ୍ରଣମାମି ଶିବ ଶିବ କଳ୍ପତରୁଂ। ସଶିଲାଞ୍ଚିତ ରଞ୍ଜିତ ସନ୍ନକୁଟଂ କଟିଲମ୍ବିତ ସୁନ୍ଦର କୃତିପଟଂ ସୁରଶୈବ୍ୟବଳିନିକୃତଂ କୃତପଟ ପ୍ରଣମାମି ଶିବ ଶିବ କଳ୍ପତରୁ। ତ୍ରିନୟନ ସୁଶିଭୂଷିତ ଚାରୁ ମୁଖ ମୁଖ ପଦ୍ମ ବିରାଜିତ କୋଟିବିନ୍ଦୁ ବିଦୁଖଣ୍ଡ ବିମଣ୍ଡିତ ଭାଲତଟಂ ପ୍ରଣମାମି ଶିବ ଶିବ କଳ୍ପତରୁ। ବୃଷରାଜ ନିକେତନಂ ଆଦିଗୁରୁଂ ଗରଳାସନମାଦି ବିଷବିଦରଂ ପ୍ରଥମ ଦୀପ ସେବକରଞ୍ଜନକं ପ୍ରଣମାମି ଶିବ ଶିବ କଳ୍ପତରୁ। ମକରଧ୍ୱଜ ମତମାତଂ କରିଚର୍ମାସନ ନାଗ ବିଭୂତକରଂ ବରଦାବୟ୍ୟ ଶୂଳ ବିଷବିଦାରଂ ପ୍ରଣମାମି ଶିବ ଶିବ କଳ୍ପତରୁ। ନଦୟ୍ୟ ଚାବୁସଂ ସଦା ପାପଚିତଂ ପୁନର୍ଜନ୍ମ ଦୁଃଖାଦ ପରିତ୍ରାହି ଶମ୍ଭ ଭଜତୁ କିଳ ଦୁଃଖ ସମୂହରଂ ପ୍ରଣମାମି ଶିବ ଶିବ କଳ୍ପତରୁ। ସମସ୍ତ ଜ୍ଞାନୀ ମାନେ ଜ୍ୟେଷ୍ଠ ଶ୍ରେଷ୍ଠ ଗୁରୁଜନମାନଙ୍କୁ ଏବଂ ମାତୃଶକ୍ତି ମହିଷୀ ଆଉ ସାଧୁସନ୍ତମାନଙ୍କୁ, ବ୍ରାହ୍ମଣ ଗୁରୁମାନଙ୍କୁ ଏହି ବ୍ରହ୍ମ ମୁହୂର୍ତ୍ତରେ ଅନନ୍ତ କୋଟି ମଥାଲୋଟା ପ୍ରଣାମ। ଶ୍ରବଣ କରିବା ଶିବପୁରାଣ ଆଜ୍ଞା। ନର୍କ କୁଣ୍ଡମାନଙ୍କର ବର୍ଣ୍ଣନା କରୁଛନ୍ତି ନମସ୍ୟାରଣରେ ବ୍ରହ୍ମାଙ୍କର ଚାରିପୁତ୍ରମାନେ ଆଉ ନମସ୍ୟାରଣରେ ଯେଉଁ ଯଜ୍ଞ କରୁଥିଲେ ଋଷିମାନେ, ବ୍ରହ୍ମାଙ୍କ ଚାରିପୁତ୍ରଙ୍କ ଠାରୁ ନର୍କକୁଣ୍ଡମାନଙ୍କର ବର୍ଣ୍ଣନାକୁ ଶ୍ରବଣ କରୁଛନ୍ତି। ତେବେ ଆସନ୍ତୁ ଶ୍ରବଣ କରିବା। ନମସ୍କାରନ ମଧ୍ୟେ ସର୍ବ ଋଷିଗଣ ସନତ କୁମାର ମୁଖୁ ଶୁଣିଣ ପୁରାଣ। ମନ ମଧ୍ୟରେ ଅତ୍ୟନ୍ତ ହରଷିତ ହୋଇ ପୁଣି ପୁଚ୍ଛା କଲେ ଶୁଣ ଆହେତ ପିସାଇ। କହିଲ ତ ପାପ କଲେ ସମାନ ଦଣ୍ଡାଏ ଭିନ୍ନ ଭିନ୍ନ ନରକରେ ନେଇଣ ପକାଏ। କର୍ମ ଅନୁସାରେ ଫଳ ଭୋଗନ୍ତି ସକାଳ। ଆନର ଏକ କଥା କୁହ ଦାତା ବଳ। ଯେତେ ନର୍କ କୁଣ୍ଡ ଅଛି ଯମ ଭୁବନରେ ତାହାର ସକଳ ନାମ କୁହନ୍ତୁ ଆମ୍ବରେ। ତବ ମୁଖ ଶୁଣି ଏହି ଅମୃତ ଚରିତ ଆମ୍ଭମାନଙ୍କର ପ୍ରାଣ ହୋଇବ କୃତାର୍ଥ। ସନତ କୁମାର ଉବାଚ। ଏ ଋଷିମାନଙ୍କ ବଚନ ଶୁଣି ଦାତା ସୁତ ବୋଇଲେ କହୁଛି ଧୀରେ ଶୁଣ ତପୋବନ୍ତ। ଯେତେ ନର୍କ କୁଣ୍ଡ ଅଛି ସଞ୍ଜୀବନୀ ପୁରେ ଶ୍ରେଷ୍ଠ 84 ସେହୁ ଅଟି ତା ମଧ୍ୟରେ। କେବଳ ତାହାରି ନାମ କହିବୁ ବୁଝାଇ ଯେଉଁ କୁଣ୍ଡ ମଧ୍ୟେ ପାପୀ ହେଉଛନ୍ତି ଦହି। ଅଗ୍ନି ମଧ୍ୟେ ତପ କୁଣ୍ଡ ନାମ ଅଟେ ତାର ବିଷ୍ଠା ଅଶ୍ରୁ ମୂତ୍ର ଖର କୁଣ୍ଡ ଯେ ଆବର। ତପତ ସେଦ ଆଚର ଆବର ପୁଣି ମଜା କୁଣ୍ଡ, ମାଂସ ନଖ ଗାତ୍ରାଦି କୁଣ୍ଡରେ ପାଆନ୍ତି ଦଣ୍ଡ। ଆଉ ଭୂମି କୁଣ୍ଡେ ପୂର୍ଣ୍ଣ ହୋଇ ଥାନ୍ତି କୃମିଗଣ, ତାହା ମଧ୍ୟରେ ପାପୀକୁ ପକାନ୍ତି ନେଇଣ। ଅସ୍ଥି କୁଣ୍ଡ ଯେଉଁ ତହିଁ ପୁରୀ ଥାଏ ହାଡ଼, ଲୌହ କୁଣ୍ଡେ ଲୁହା କଣ୍ଟା ପରି ଅଛି କୁଡ଼। ଭୟାନକ କୁଣ୍ଡ ଏକ ତାମ୍ବେ ଅଛି ରହି, ତା ମଧ୍ୟେ ତୈଳ ଫୁଟି ଟକ ଟକ ହୋଇ। ତାପରେ ଏକ ସର କୁଣ୍ଡ ରହି ଅଛି, ତୀକ୍ଷ୍ଣ ମୁନା ସର ତହିଁ ପୂର୍ଣ୍ଣ ହୋଇଅଛି। ଚୂର୍ଣ୍ଣ କର୍ମ କୁଣ୍ଡ ରହିଛି ଯେ ଦୁଇ ଦୁଇ, ମନ୍ତ୍ରୀ କୁଣ୍ଡେ ମସିମାନ ଥାଏ ପୂର୍ଣ୍ଣ ହୋଇ। ଏହି କୁଣ୍ଡ ଗୋଟି ବଡ଼ କଦର୍ଯ୍ୟ ଦିଶଇ, ତା ନିକଟେ ଶୂଳ କୁଣ୍ଡ ଗୋଟି ଅଛି ରହି। ଅଗଣିତ ଲୋଶଳ ଭରି ରହି ଅଛି, ତା ମଧ୍ୟେ ପାପୀକୁ ଦଣ୍ଡ ଦିଏ ବାଛି ବାଛି। ତୈଳ କୁଣ୍ଡ ଠାରେ ତହିଁ କୁଣ୍ଡେକ ଅଛଇ, ଜ୍ୱାଳାବତୀ କୁଣ୍ଡ ତାର ନିକଟରେ ଥାଇ। ଭସ୍ମକୁଣ୍ଡ ଜମ୍ବୁକୁଣ୍ଡ କୁମ୍ଭୀପାକ କୁଣ୍ଡ, ସେଥିରେ ପଡ଼ନ୍ତି ଯେଉଁ ପାପୀ ଦୂର ତଣ୍ଡ। କର୍ଣ୍ଣମୁଖ ନାମେ ଦୁଇ ନରକ ଅଛଇ, ମଳମୂତ୍ର ପୂଜ ଯେ କୁଣ୍ଡରେ ପୁରୀ ଥାଇ। ଆଉ ଜଳନ୍ଧର କୁଣ୍ଡ ଦିଶେ ବଡ଼ ଭୟଙ୍କର, କଫ କୁଣ୍ଡ ସବୁଠାରୁ ଅଟଇ ଗଭୀର। ଆବର ଅଛଇ ବିଷ କୁଣ୍ଡ ତହିଁ ରହି, ମକ୍ଷିକା ବା ମଶା କୁଣ୍ଡ ସେଠାରେ ଅଛଇ। ଶୁକ୍ରକୁଣ୍ଡ ରଜକୁଣ୍ଡ ରୌରବ କୁଣ୍ଡ, ସିଂହ କୁଣ୍ଡ ଅଶ୍ୱକୁଣ୍ଡ ପୁଣି ଭେକ କୁଣ୍ଡ। ଗୋଳକୁଣ୍ଡରେ ସର୍ବଦା ଗୋଳ ହୁଏ ଜାତ, ତେଜକୁଣ୍ଡ ସୂର୍ଯ୍ୟକୁଣ୍ଡ ହୁଅଇ ନିର୍ଗତ। ରୌଦ୍ରକୁଣ୍ଡ ବହୁ ରୌଦ୍ର ଯେତେ ଜାତ ହୋଇ, ପାତକ ଗଣମାନଙ୍କୁ ପକାଏ ଯେ ଦହି। ପୂତିକୁଣ୍ଡ ଗୋଟି ବଡ଼ ଦୁର୍ଗନ୍ଧ ହୁଅଇ, ମହାପାତକୀଙ୍କୁ ଦିଅନ୍ତି ତହିଁରେ ପକାଇ। ବସାକୁଣ୍ଡ ମଧ୍ୟେ କୁଣ୍ଡ ହୋଇଥାଏ ପୂର୍ଣ୍ଣ, ଶ୍ଳେଷା ନାମେ କୁଣ୍ଡ ଗୋଟି ବଡ଼ଇ ଦାରୁଣ। ଜିହ୍ୱାକୁଣ୍ଡ ନେତ୍ରାକୁଣ୍ଡ ଭୟାନକ ଅତି, ପାପୀ ତହିଁରେ ପଡ଼ିଣ ହୁଅନ୍ତି କରତି। ପୁଣି ଗୋକୁଣ୍ଡ ନାମେଣ କୁଣ୍ଡିକ ଅଛଇ, ଗୋରୁଙ୍କର ମାଂସ ରକ୍ତ ତହିଁ ଭରିଥାଇ। ଦନ୍ତକୁଣ୍ଡେ ବିକଟାଳ ଦାନ୍ତ ପୁରୀ ଅଛି, ନାନା ପରକାରେ ସେଉ କଦର୍ଯ୍ୟ ଦିଶୁଛି। ଆଉ ଚକ୍ରକୁଣ୍ଡ ପେଚାକୁଣ୍ଡ ପୁଣି ସ୍ନାନ କୁଣ୍ଡ, ସବୁଠାରୁ ଏଇ ତିନି ଅଟେ ଦୁରୁଦଣ୍ଡ। ଆବର ଏକ କୁଣ୍ଡରେ ବହୁ ବିଷଧର, ସର୍ବପୁରୀଛନ୍ତି ନାମ ସର୍ପକୁଣ୍ଡ ତାର। ଶୁଚିମୁନା କୁଣ୍ଡ ଗୁଦ୍ର ପକ୍ଷୀ କୁଣ୍ଡ ଜାଣ, କାଳକୁଣ୍ଡ ରହିଅଛି ତାହାର ପାଶେଣ। ଏ ରୂପେ 84 ନର୍କ ସେଠାବରେ ଅଛି, ପାପ ଅନୁସାରେ ଯମ ଦଣ୍ଡ ଦିଏ ବାଛି। କେବଳ ପାପୀମାନଙ୍କୁ ପକାଇ ତହିଁରେ, ପୁଣ୍ୟବନ୍ତ ପ୍ରାଣୀ କେବେ ନ ଯାନ୍ତି ସେଠାରେ। ସେମାନଙ୍କ ଲାଗି ଦିବ୍ୟ ଭୋଗ ଖଞ୍ଜା ହୋଇ, ଦିବ୍ୟ ଭବନ ନିର୍ମାଣ ହୋଇଅଛି ତହିଁ। ହରିହର ପାଦେ ଯେଉଁ ସେବା କରିଥିବ, ସତ୍ୟ ଧର୍ମ ନ୍ୟାୟ ମାର୍ଗେ ଯେଉଁ ଚଳିଥିବ, ସେମାନେ କେବେ ନରକ କୁଣ୍ଡ ନ ଦେଖିବେ। ସ୍ୱର୍ଗାଳୟ ସ୍ୱର୍ଗ ସୁଖ ସର୍ବଦା ଭୁଞ୍ଜିବେ।
ସେ ସୁଖ ଭୁଞ୍ଜିବା ଲାଗି ଥାଏ ଯାର ମନ, ଶିବଙ୍କୁ ସ୍ମର କହି ସେ କ୍ଷେତ୍ର ମୋହନ। ଶିବଙ୍କୁ ସ୍ମର କହେ ସେ କ୍ଷେତ୍ର ମୋହନ। ଓଁ ନମଃ ଶିବାୟ, ଓଁ ନମଃ ଶିବାୟ, ଓଁ ନମଃ ଶିବାୟ।